ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ରୁହି କହିବେ, "I got it." ଓ ତୁ ରାମ ଆଉ ମୋତେ ବି ଅଲଗା କରିବାକୁ ଚାହୁଁଛୁ ନା? ଦୁର୍ଗା କହିବେ, ମୁଁ ଭାବୁଥିଲି ଏଇ ଝିଅ ହିଁ ମେଣ୍ଟାଲ, ହେଲେ ଆପଣମାନେ ବି ତା ସାଥ ଦେଉଛନ୍ତି। ଆଉ ମିଷ୍ଟର ଅଗସ୍ତି, ଆପଣ ଯେମିତି ଆ କଥା ଶୁଣୁଛନ୍ତି ନା, ମୋତେ ଲାଗୁଛି ଇଏ ଆପଣଙ୍କୁ କିଛି କଥାରେ ବ୍ଲାକମେଲିଂ କରୁଛି, ସେଇଥିପାଇଁ ଆପଣ ହଁରେ ହଁ ଆଉ ନାଁରେ ନା ମାରୁଛନ୍ତି। ମିଷ୍ଟର ଅଗସ୍ତି, ଆପଣ ଏଇ ଚୁପ୍ ରହିବାର ମୂଲ୍ୟ ଆପଣମାନଙ୍କୁ ଦେବାକୁ ହିଁ ପଡ଼ିବ। ତାପରେ ରୁହି କହିବେ, ଦେଖିଲ ତ, ଦେଖିଲ ତ ରାମ, ଇଏ ଆସିଗଲା ଆଉ ଔକାତକୁ, ଦେଖିଲ ତ ଅସଲ ରୂପ। ରାମ କହିବେ, ଷ୍ଟପ୍ ଇଟ୍ ସିଆ, ଆଉ ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ, ମୋ ପାଖରୁ ଟିକେ ଦୂରେଇକି ରୁହ ପ୍ଲିଜ୍। ରୁହି କହିବେ, ଆଈ, ତମେ ତ ମୋ କଥା ବୁଝୁଛ ନା? କାମିନୀ କହିବେ, ଚୁପ୍ କର ସିଆ, ତୋ ମୁହଁ ମୋତେ ଆଜିଠୁ କେବେ ବି ଦେଖେଇବୁନୁ, ତୁ ଚାଲିଯା ଏଠୁ। ତୋ ପାଇଁ ମୋ ପରିବାରକୁ, ମୋ ରାମକୁ ମୁଁ କଷ୍ଟ ଦେଇପାରିବିନି। ରୁହି କହିବେ, ଆରେ ମୋ କଥା ତ ଶୁଣ। ତାପରେ ଜଣ ଜଣ କରି ସେଠି ସମସ୍ତେ ପଳେଇବେ ଆଉ ସେଠି ଦୁର୍ଗା ତାଙ୍କ ମା ଥିବେ। ରୁହି ଦୁର୍ଗାଙ୍କ ହାତ ଆଣିକି କହିବେ, ତୁ କ'ଣ କରୁଛୁ ଦେଖା, ତୋ ଫିଙ୍ଗର ପ୍ରିଣ୍ଟ କାହିଁକି ମ୍ୟାଚ୍ କଲାନି ଦେଖା, ତୁ କିଛି ତ ଗୋଟେ କରିଛୁ, ତୁ କ'ଣ କରୁଛୁ କହ, ଦେଖା ତୋ ହାତ। ତାପରେ ଦୁର୍ଗା କହିବେ, ମୋଠୁ ଦୂରେଇକି ରହ, ନହେଲେ ତୋର ଅସଲ ଔକାତ ମୋତେ ଦେଖେଇବାକୁ ବେଶୀ ସମୟ ଲାଗିବନି। ରୁହି କହିବେ, ସିରିୟସଲି କୁଆଡ଼େ ଯାଉଛୁ? ହଁ ଚିକି ଚିକି ରହ। ତାପରେ ଦୁର୍ଗା ପଳେଇବେ। ସେପଟେ ଦୁର୍ଗା ଯାଇକି କାନ୍ଦୁଥିବେ ଆଉ କହିବେ, ମମି, ମୁଁ ଏ ରୁହିର ପାପ ବିନାଶ କରିବା ପାଇଁ ମୁଁ ତ ମରଣ ମୁହଁରୁ ଫେରି ଆସିଛି, ହେଲେ ଏ କଷ୍ଟ ତ ତା ବଦଳରେ କିଛି ବି ନୁହଁ। ତାପରେ ଯଶୋଦା ଆସିବେ, କହିବେ, ମା, ମୁଁ ଗୋଟେ କଥା ବୁଝିପାରୁନି, ସେକେଣ୍ଡ ସାଇଣ୍ଟିଷ୍ଟଟା ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କଲାନି ବୋଲି ମନା କଲା କାହିଁକି? ମଞ୍ଜୁ କହିବେ, ଦେବୀ ମାଆଙ୍କ ଆଶୀର୍ବାଦ ଦୁର୍ଗା ମାଆଙ୍କ ଉପରେ ଅଛି, ସେଥିପାଇଁ ତ ମ୍ୟାଚ୍ କଲାନି। ଯଶୋଦା କହିବେ, ମା, ତୁ ମୋତେ କିଛି ଲୁଚଉଛୁ କି? ତାପରେ ଦୁର୍ଗା କହିବେ, ନାଇଁ ମମ୍, ମୁଁ କ'ଣ ଲୁଚେଇବି, ତୋ ହାତ ଦେଖା। ତାପରେ ସେ ଦେଖିବେ ତାଙ୍କ ହାତ ଜଳି ଯାଇଛି ଆଉ ସେ ରାଗିକି ସେଠି ପଳେଇ ଆସିବେ। ଦୁର୍ଗା କହିବେ, ମମ୍, ମୋ କଥା ତ ଟିକେ ଶୁଣ, ମୋ କଥା ଟିକେ ଶୁଣ। ତାପରେ ଦୁର୍ଗାଙ୍କ ମମ୍ କହିବେ, ମୁଁ ଏବେ ବହୁତ ରାଗିକି ଅଛି, ତୋତେ ଦୁଇ ଜାବଡ଼ା ବସେଇଦେବି ନହେଲେ, ମୋତେ ଏବେ କିଛି କହନା। ଇଏ ତୁ କ'ଣ କଲୁ ଦୁର୍ଗା? ତୁ ତୋ ନିଜକୁ କ୍ଷତି ପହଞ୍ଚାଇବାକୁ କାହିଁକି ଚେଷ୍ଟା କଲୁ ମା? ତୁ ଏମିତି କାହିଁକି କଲୁ? ଆମେ ଚାହିଁଥିଲେ ତ ଅଲଗା କିଛି ବାହାର କରିପାରିଥାନ୍ତେ ନା ଆ ପାଇଁ ସଲ୍ୟୁସନ୍। ଦୁର୍ଗା କହିବେ, ମମ୍, ମୁଁ ଚାହୁଁନଥିଲି ମୁଁ ହାରିଯାଏ ବୋଲି, ସେଥିପାଇଁ ଏମିତି କଲି। ମୋତେ କଥା ଦେ ମା, ତୁ ଏମିତି କେବେ ବି ଆଉ କରିବୁନୁ, ନିଜକୁ କ୍ଷତି ପହଞ୍ଚାଇବାକୁ କେବେ ଭାବିବୁନୁ। ତାପରେ ଦୁର୍ଗା ତାଙ୍କ ମାଆଙ୍କୁ ହଗ୍ କରିଦେବେ ଆଉ ଯଶୋଦା କହିବେ, ଜାଣିନି ମା, ତୁ ମୋ ନିଜ ଝିଅ ନ ହେଇପାରୁ, ହେଲେ ମୁଁ ତୋତେ ମୋ ଠାରୁ ବି ବେଶୀ ତୋତେ ଭଲ ପାଏ। ମୋତେ ତ ଲାଗୁଛି ତୁ ବେଳେବେଳେ ମୋତେ ଏମିତି ଲାଗୁଛି କି ମୁଁ ଏକା ହିଁ ଅଛି, ତୁ ମୋତେ ମା ବୋଲି ଭାବି ହିଁ ନାହୁଁ, ନହେଲେ ତୁ କ'ଣ ଏମିତି କରିଥାନ୍ତୁ? ମୁଁ ତୋତେ ବହୁତ ଭଲ ପାଏ ଆଉ ତୋ ବିନା ମୋ ଜୀବନରେ କିଛି ମାନେ ନାହିଁ। ମୁଁ ତୋତେ ପାଗଳଙ୍କ ଭଳି ଭଲ ପାଏ। ଦୁର୍ଗା କହିବେ, ମମ୍, ମୁଁ ଭାବିଥିଲି ତମେ ମୋତେ ବାହାର କରିଦେବ ଘରୁ ବୋଲି, ଯାହା ହଉ ବିପଦ ଏବେ ଟଳି ଯାଇଛି। ତାପରେ ମଞ୍ଜୁ କହିବେ, ବିପଦ ଟଳିଲା କେଉଁଠି? ସେ କହୁଥିଲେ କି ମେଲ୍ କରିଛନ୍ତି ସେ ସାଇଣ୍ଟିଷ୍ଟକୁ, ସେ ମେଲ୍ ଏବେ ଦେଖିକି ପ୍ରମାଣ କରିବାକୁ ଚେଷ୍ଟା କରିବେ ଯେ ଇଏ ଚିକି। ଏପଟେ ରୁହି, ମାଧବୀ ଆଉ ରତନ କଥା ହେଉଥିବେ। ରୁହି କହିବେ, ଏଠି ତ କିଛି ଟ୍ରଷ୍ଟ କରିବାକୁ ଲୋକ ବି ନାହାନ୍ତି, ମୋତେ ତ ଲାଗୁଛି ସମସ୍ତେ ମିଶିକି ମୋତେ ହରାଇବାକୁ ହିଁ ଲାଗିଯାଇଛନ୍ତି, ଘରୁ ବାହାର କରିବାକୁ ଲାଗି ପଡ଼ୁଛନ୍ତି। ତାପରେ ମାଧବୀ କହିବେ, ହଁ ଲୋ ଝିଟିପିଟି, ଆଜି ଯଦି ଆମେ ସେ ଚିକି ସହିତ ଥାଆନ୍ତୁ ନା, ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା, ମୋତେ କି ଚାପଟା ଉପରେ ଚାପଟା ଖାଇବାକୁ ପଡ଼ିନଥାନ୍ତା। ତାପରେ ରୁହି କହିବେ ରତନକୁ, ତମେ ଜାଣିଥିଲ ନା ନାହିଁ ସେ ମୋତେ ମେଲ୍ କରିଥିଲେ? ପୁଣି ସେ ଲାଷ୍ଟ ଟାଇମ୍ରେ କେମିତି କଥା ଚେଞ୍ଜ କରିଦେଲେ, ସେ ଚିକିର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରୁନି ବୋଲି, ଏମିତି କେମିତି ହେଲା? ତାପରେ ରତନ କହିବେ, ହଁ, ଏମିତି ଚମତ୍କାର ଭାବରେ କେମିତି ହେଲା ମୁଁ ବି ଜାଣିପାରୁନି, ଏସବୁ ସେ ଚିକିର କାମ, ଆଉ କାହା କାମ ହେଇଥାନ୍ତା?